ଅଷ୍ଟମ ବୋଲି। ନିଷ୍କାମ ପଦରେ ଗମି ନିର୍ବେଦରେ ନାନା ପାକେ ଭ୍ରମୁଅଛି। ମଞ୍ଚେ ଜାତ କଲ କବି ପଦ ଦେଲ ପଛେ ନ କହିବି ବାଛି। ସୁକୃତ ବଚନ ବିକାଶିଲା ପୁଣ୍ୟ ଏକାକ୍ଷର ଚିତେ ଦୃଶ। ମନରେ ପବନ ମିଶାଇ ପରମ ଯୋଗ ପରେ କଲି ବାସ। ବେଦ ବଖାଣିଛ ଶାସ୍ତ୍ରରେ ଲିହିଛ ନିୟତ ପ୍ରମାଣ ସତ। ନୀଳାଚଳେ ପ୍ରଭୁ ବିରାଜ କରନ୍ତେ ନୀଳଗିରି ଜଗନ୍ନାଥ। ଅନୁସରି ବହୁ ଦୂରୁ ଆଶା କରି ହୃଦୟ ପଦ୍ମରେ ଚିନ୍ତି। ମଉନରେ ବସି ନାମ ବୋଲାଇଲ ଦାରୁ ପ୍ରତିମା ମୂରତି। ସ୍ନାନ ତର୍ପଣ କରି ଦରଶନ ରୂପ ଦେଖି ହେଲି ଭୋଳା। ଚକା ବଇଠିରେ ବିରାଜ କରନ୍ତେ ତେଣୁ ନାମ ଚକାଡୋଳା। କୋଟି ଅବତାର ନୁହଇ ଗୋଚର ଭେଦ ନାହିଁ ବର୍ଣ୍ଣ ଚିହ୍ନ। ବିବିଧ କଳ୍ପନା ରୂପକୁ ରଚନା ତ୍ରିପଣ୍ଡ କାଳିଆ ନାମ। ଝିନ୍ନ ବାସ ପୁଷ୍ପ ଅଙ୍ଗେ ଶୋଭା ସଞ୍ଚ ବଡ଼ ସିଂହାସନ ବେଶ। ରୂପକୁ ଗୋଟିଏ ସୂର୍ଯ୍ୟ ନୋହେ ସରି ଶ୍ରୀନାମ ବ୍ରହ୍ମ ଅଶେଷ। ଘୋଟିଛି ପୟର ଆଦି ତିନି ପୁର ସର୍ବଭୂତେ ତୋର ବାସ। ସୁଜ୍ଞ ଦ୍ୱିଜବରେ ବେଦାନ୍ତ ଆଚାରେ ନାମ ଦେଲେ ଜଗଦୀଶ। କାମିନୀ ଆରତ କାମ ବଶରତ ଢମାଳିଆ ପଣେ ସମ। ପ୍ରେମ ଅନୁରାଗେ ପ୍ରିୟାନ୍ତ ସରାଗେ ମଦନ ମୋହନ ନାମ। ତିମିରିକ ଦୂର ସଂସାର ସାଗର ତରିବାକୁ କଲେ ଆସ। ଝିନ୍ନ ପୀତାମ୍ବର ଅଙ୍ଗେ ଆଭରଣ ନାମ ଦେଲେ ପୀତବାସ। ପ୍ରକୃତିରୁ ପ୍ରଭୁ ରଚନା କରିଛ ଦ୍ୱିତୀୟ ଯୁଗଳ ଦିନୁ। ଅନାମରୁ ନାନା ରୂପ ପ୍ରକାଶିଲା କଦମ୍ବ ମୂଳିଆ କାହ୍ନୁ। ଢମାଳି ଆପଣେ ନାହିଁ ତ୍ରିଭୁବନେ ପଞ୍ଚୁପ୍ରାଣ ଗୋପୀଙ୍କର। ବଂଶୀଧ୍ୱନି ନାଦ ହୃଦୟରେ ଭେଦ ତେଣୁ ନାମ ବେଣୁଧର। ତରୁ ତୃଣ ଆଦି କୀଟ ପତଙ୍ଗାଦି ଆଜ୍ଞାରେ ସର୍ବେ ପ୍ରଚରି। ଗୋପ ବୃନ୍ଦାବନେ ବେହାର କରନ୍ତେ ନାମ ନିକୁଞ୍ଜ ବେହାରୀ। ଶିରେ ଚୂଳା ଗଭା ନାଚନ୍ତେ କି ଶୋଭା ନବରଙ୍ଗେ ଢଳି ଢଳି। ଆଦ୍ୟ ବୃନ୍ଦାବନେ ବେହାର କରନ୍ତେ ତେଣୁ ନାମ ବନମାଳୀ। ଲାଭରେ ଲୋଭିତ ବହି ଗର୍ବଚିତ୍ତ ବାସବ ବିବାଦ କରି। ତୋଳି ଗିରିବର କଲ ଛତ୍ରାକାର ନାମ ଦେଲେ ଗିରିଧାରୀ। ଛନ୍ଦ ମାୟା କରି କପଟ ଆଚରି ପରୀକ୍ଷାରେ ଗଲା ହାରି। ତେଣୁ ସକ୍ରାଜିତ ନାମ ଦେଇଗଲା ରାମ ଗୋବିନ୍ଦ ମୁରାରୀ। ଧନ୍ୟ ସେ ପାଦୁକା ଭଗତଙ୍କ ଶାଖା ବହୁ ଅଛି ଘନ ଘନ। ସୁଧା ମକରନ୍ଦ ଆପ୍ୟାନ କରନ୍ତେ ମାଧବ ମଧୁସୂଦନ। ବଜ୍ରସୂତ ଘେନି ଦିଗକୁ ଭ୍ରମଣି ସଙ୍ଗେ ଭାଇ ବଳରାମ। କାଳନ୍ଦୀରେ ପଶି କାଳିକି ଦଳନ୍ତେ କାଳୀୟ ମର୍ଦ୍ଦନ ନାମ। 52 କୋଟି ଭଣ୍ଡାର ଅଧିପତି ଦାନୀପଣକୁ ସମାନ। ସମଚିତ୍ତେ ଦେଖି ଚିଠି ପତ୍ର ଲେଖି ନାମ କର୍ତ୍ତା ଜନାର୍ଦ୍ଦନ। ବଖଣାନ୍ତେ ଯଶ ନୁହଇ ଯେ ଶେଷ କୋଟିଏ ଅନନ୍ତ ନାମ। ବର୍ଣ୍ଣିବାକୁ ଇଚ୍ଛି କେ ସମର୍ଥ ଅଛି କହେ ଅରକ୍ଷିତ ଭୀମ।